ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ନୂଆ ଟ୍ରିକ୍, ନୂଆ ଟେକ୍ନିକ୍ ଆପଣଙ୍କୁ ଦେଖେଇବି। ଦେଖିବା ଗୁଣନର। ଗୁଣନ ତ ଅନେକ ପ୍ରକାରର ଶିଖିଛେ ଆମେ, ସେଇଭଳି ଏକ ଗୁଣନ ଦେଖିବା। ବକ୍ସ ମାଧ୍ୟମରେ କିପରି ଗୁଣନ କରିବା ଦେଖିବା। ଗୁଣନଟି ହେଲା ମନେକର 23 ଗୁଣନ 34। ପାଖେ ବକ୍ସ କରିବା। ବକ୍ସଟା ଆଗେ କରିଦେଉଛି, ଦେଖେଇବା, ଆପଣଙ୍କୁ ସହଜ ଲାଗିବ। ଏପଟେ ଏମିତି ତିନି ଭାଗ କରିବା, ଏପଟେ ବି ଠିକ୍ ସେଭଳିଆ ତିନି ଭାଗ କରିବା। ଏପଟେ ଦୁଇଟା ଅଙ୍କ ଅଛି, ଏପଟେ ଦୁଇଟା ଅଙ୍କ ଅଛି, ସେଥିପାଇଁ ତିନି ତିନି ଭାଗ କରିବା। ଏପଟେ ଗଣିଲେ ତିନି, ଏପଟେ ଗଣିଲେ ତିନି, ମଝିରେ ଗୁଣନଟେ କରିଦେବା। ଏପଟେ ସଂଖ୍ୟା ଲେଖିଦେବା 23, ଏପଟେ ସଂଖ୍ୟା ଲେଖିଦେବା 34। ଏପଟେ କ'ଣ କରିବା? କୋଣ କୋଣ ମିଶେଇକି ଗାରଟି ବଢ଼େଇବା। ଏପଟେ କୋଣ କୋଣ ମିଶେଇକି ଗାରଟି ବଢ଼େଇବା। ଏବେ କରିବା ଦେଖିବା। ତିନି ଆଉ ତିନି ଗୁଣନ କଲେ ହେଲା 0 9, ତିନି ଆଉ ଦୁଇ ଗୁଣନ କଲେ ହେଲା 0 6, ଚାରି ଆଉ ତିନି ଗୁଣନ କଲେ ହେଲା 1 2, ଚାରି ଆଉ ଦୁଇ ଗୁଣନ କଲେ ହେଲା 0 8, ତିନି ତିରି 0, ତିନି ଦୁନେ 0 6, ଚାରି ତିରି 12, ଚାରି ଦୁନେ 0 8। ଏବେ କ'ଣ କରିବାର ଅଛି? ଯାର ଲାଇନ୍ରେ ତାକୁ ସେଇଭଳିଆ ମିଶେଇକି ଲେଖିଦେବାର ଅଛି। ଗୋଟେ ଦେଖିବା, 9 1 10, 10 7 18, 1 ଆସିଲା ଏପଟେ, ତ 6 1 7, 0 0, ଅର୍ଥାତ୍ 7 8 2। ତ ଠିକ୍ ସେଇଭଳିଆ ଯେତେବେଳେ ଅଭ୍ୟାସ କରିଦେବା, ଅଭ୍ୟାସ କରିସାରିଲା ପରେ ଆମକୁ ଆହୁରି ସହଜ ଲାଗିବ। ଦେଖିବା, ଆଉ ଗୋଟେ ଥର ମୁଁ ଆଉ ଗୋଟେ ପ୍ରଶ୍ନ ଲେଖିକି ମୁଁ ଆପଣଙ୍କୁ ଦେଖାଉଛି। ଧରି ନିଆଯାଉ ପ୍ରଶ୍ନଟି ହେଲା 34 ଗୁଣନ 36 କରିଦେବା। ଏପଟେ କ'ଣ କରିବା? ଏଭଳିଆ ଟେବୁଲଟା ବନାଇବା। ଏପଟେ ତିନି ଭାଗ କରିବା, ଏପଟେ ତିନି ଭାଗ କରିବା, ଆଉ ଗୁଣନ ଲେଖିବା। ଏପଟେ 34 ଲେଖିଦେବା, ଏପଟେ 36 ଲେଖିବା। କୋଣ କୋଣ ଏଭଳିଆ ଯୋଡ଼ିବା। ତାପରେ କ'ଣ କରିବା? ତିନି ଚଉ 12 ଏଭଳିଆ ଲେଖିଦେବା, ତିନି ତିରି 9 ଏଭଳିଆ ଲେଖିବା, ଛଅ ଚଉ 24 ଏଭଳିଆ ଲେଖିବା, ଛଅ ତିରି 18 ଏଭଳିଆ ଲେଖିବା। ଲେଖି ସାରିଲା ପରେ ଯାର ଲାଇନ୍ରେ ତାକୁ ମିଶାଇଦେବା। ଯେମିତି ଦେଖିବା, ଏପଟେ ରହିଲା 4 ନା 8 2 10, 2 12, 2 ଲେଖିବା। ଏପଟେ 1 ଗଲା, 1 1 2 9 11 1 12, 2 ଗଲା, ଏପଟେ 1 ଗଲା, 1, 1224 ହେବ। ଏଭଳି ଭାବରେ ସୁନ୍ଦର ସୁନ୍ଦର ଟ୍ରିକ୍ ଟେକ୍ନିକ୍ ଆପଣମାନଙ୍କୁ ନୂଆ ନୂଆ ଧରଣର ଗୁଣନ ହରଣ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ଅସୁବିଧା ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ସମସ୍ୟା ପଠାଇବେ। ମୁଁ ଆପଣମାନଙ୍କୁ ସମସ୍ୟାର ସମାଧାନ କରି ଆପଣମାନଙ୍କୁ ପଠାଇବି। ନମସ୍କାର।